ରକ୍ତର କୌଣସି ବିକଳ୍ପ ନାହିଁ। ମନୁଷ୍ୟ ଶରୀର ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରକ୍ତ ପ୍ରସ୍ତୁତ କରାଯାଇପାରିବ ନାହିଁ। ଏଣୁ ଜଣଙ୍କଠାରେ ଦେଖାଯାଉଥିବା ରକ୍ତାଭାବ କେବଳ ଅନ୍ୟ ଜଣଙ୍କ ରକ୍ତ ଦ୍ୱାରା ହିଁ ପୂରଣ କରାଯାଇପାରିବ ବୋଲି ବରିଷ୍ଠ ସମାଜସେବୀ ଅମୟ ଦାସ କହିଛନ୍ତି। ଆଜି ଶ୍ରୀ ଦାସଙ୍କ ଜନ୍ମଦିନ ଉପଲକ୍ଷେ ପୁରୁଣା ଭୁବନେଶ୍ୱର ବଢ଼େଇବାଙ୍କ ଛକ ନିକଟ ଟାଉନ୍ କ୍ଲବଠାରେ ଏକାମ୍ର ରାଜା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ଯୋଗଦେଇ ଶ୍ରୀଯୁକ୍ତ ଦାସ ରକ୍ତଦାତାଙ୍କୁ ଉତ୍ସାହିତ କରି ଏହା କହିଥିଲେ। ଶ୍ରୀଯୁକ୍ତ ଦାସଙ୍କ 54ତମ ଜନ୍ମଦିନ ଉପଲକ୍ଷେ 54 ଜଣ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରକୁ କର୍ପୋରେଟର ଶିବପ୍ରସାଦ ବେହେରା, ଚନ୍ଦ୍ରଶେଖର ମଲିଆ, ଶିବନାରାୟଣ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ପୁରୁଣା ଭୁବନେଶ୍ୱର ବହୁ ମୁରବୀ ସମେତ ଭୀଷ୍ମ ନାରାୟଣ ନାୟକ, ଅମିତ ବିଷୋୟୀ, ଅନିକେତ ବଟୁ, ଶେଷଶେଖର ଗରାବଡୁ, ସୀତୁ ମହାନ୍ତି, ଗୋପାଳ ମକଦ୍ଦମ ସମେତ ଶତାଧିକ ଯୁବକ ସାମିଲ ହୋଇଥିଲେ। ଏହାକୁ ଶକ୍ତିପ୍ରସାଦ ସାହୁ ପରିଚାଳନା କରିଥିଲେ।
ବାବୁ ଗୋଟେ ହେଉଛନ୍ତି ସମାଜସେବୀ, ତା ସହିତ ଏ ଅଞ୍ଚଳରେ ସମସ୍ତେ, ଏକାମ୍ର ଅଞ୍ଚଳରେ ସମସ୍ତେ ଜାଣିଛନ୍ତି ତାଙ୍କୁ। ତାଙ୍କର ଯେଉଁ ମହତ କାମ, ସେ ସବୁବେଳେ ଯେତେବେଳେ ଡାକିଲେ ଅମୟ ଭାଇ ସେ ଯାଇକି ପାଖରେ ପହଞ୍ଚନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତି। ତାଙ୍କର ଆଜି ଯେଉଁ ଜନ୍ମଦିନରେ, 54ତମ ଜନ୍ମଦିନରେ ଯେଉଁ ରକ୍ତଦାନ ଶିବିର କରାଯାଉଛି, ତା ସହିତ ଫଳ ବଣ୍ଟନ କରାଯିବ। ସେ ଏଭଳି ଗୋଟେ ବ୍ୟକ୍ତିତ୍ୱ, ସମସ୍ତେ ତାଙ୍କ ପାଇଁ ଭଗବାନ ପାଖରେ ଆଶୀର୍ବାଦ କରୁଛନ୍ତି, ତାଙ୍କ ଶରୀର ଆରୋଗ୍ୟ ରହୁ, ଆଗାମୀ ଦିନରେ ତାଙ୍କ ଚଲାପଥ ସଫଳ ହେଉ, ଏହା ହିଁ ଆମର ମନସ୍କାମନା। ଇଏ ଅଞ୍ଚଳର ସମସ୍ତଙ୍କର ଅଧିବାସୀମାନଙ୍କର ଏତିକି କୃପା।
ପ୍ରସାଦ ବେହେରା, ୱାର୍ଡ଼ ନମ୍ବର 54 କର୍ପୋରେଟର। ଆଜିର 54 ବର୍ଷର ଆଜି ଅମେୟ ହେଲା। ଅମେୟର 54 ବର୍ଷର ଆଜି ଜନ୍ମଦିନ ପାଳନ ହେଲା। ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଗଲୁ, ଟିକେ ମୁଣ୍ଡିଆ ମାରିଲୁ। ହରିଙ୍କ ପାଖକୁ ଗଲୁ, ମୁଣ୍ଡିଆ ଟିକେ ମାରିଲୁ। ଜଗନ୍ନାଥଙ୍କ ପାଖକୁ ତ ଯାଇପାରିଲୁନି, ଏଇଠି ଠିଆ ହେଇକି ଟିକେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲୁ। ଏ ଲୋକ ଯେମିତି ସବୁଦିନ ସାଙ୍ଗରେ ଆମ ସାଙ୍ଗରେ ରହିଥାନ୍ତୁ, ସବୁଦିନ ଲୋକଙ୍କର ସେବା କରିଥାନ୍ତୁ। ସେବା କରେ ଏ ଲୋକଙ୍କର କ'ଣ କିଛି ଆଙ୍କର ମାନେ ଛୋଟ ବଡ଼ କିଛି ବିଚାର ନାହିଁ, ଲୋକଙ୍କର ସେବା ରାତି ଅଧରେ ହଉ, ଯେଉଁ ଟାଇମ୍ରେ ଯେତେବେଳେ ଆମେ ଆଜି ଏଇ ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ ବାହାରିବେ, ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେବା କରିବେ। ଏମିତି ସେବାଟା ଏମିତି ଜାରି ରହୁ, ଏତିକି କହିକି ରହୁଛି।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।